ବିହାରୀ।
ମୁଁ କେମିତି ଜାଣିବି?
ତୋ ମୁହଁରୁ ସତ କଥା ବାହାର କରିବା ମୁଁ ଜାଣିଛି। ମୁଁ ଦେଖିବି ତୁ କେମିତି ସତ କଥା କହିବୁନି।
ଇଏ କଣ ହଉଛି?
କହ, କହ।
ବାସ୍ ମା, ବାସ୍, ବହୁତ ହେଇଗଲା। ହଁ, ମୁଁ 25 ଲକ୍ଷ ଟଙ୍କା ବିହାରୀକି ଦେଇଛି। ତୋର ଫଲ୍ସ ସିଗ୍ନେଚର କରି ତା ନାଁରେ ସବୁ ଜମି ଲେଖିଦେଇଛି। ଯାହା ସବୁ କରିଛି ମୁଁ ଟଙ୍କା ପାଇଁ, ଟଙ୍କା ଆଉ ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ସାବାସ, ସାବାସ ପୁଅ, ନିଜ ମା ଉପରେ ହାତ ଉଠେଇଦେଲୁ। ତତେ 9 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲି, ଏଇ ଦିନ ଦେଖିବାକୁ। ଆଜିଠୁ ଧରିନେ ତୋ ମା ସବୁଦିନ ପାଇଁ ମରିଯାଇଛି। ଆରେ, ଏଇ ସମ୍ପତ୍ତି ପାଇଁ ତୋର ଏ ରୂପ ନା? ଠିକ ଅଛି, ଏଇ ସମ୍ପତ୍ତି ଆଜି ମୋ ଝିଅ ରାଧା ନାଁରେ କରିଦେବି। ତୁ ପଳା ଏଠୁ, ଯା ଯା, ପଳା ଯା।
ଏମିତିରେ କେମିତି ଲାଗୁଛି?
ନା।
ଏମିତି?
ନା ରାଧା। ଓହୋ, ସିଧା ଠିଆ ହୁଅ।
ଠିକ ଅଛି, ଏମିତି?
ରୁହ ରୁହ ରୁହ, ଟିକେ ଏପଟକୁ ଆସ। ବାସ୍ ବାସ୍, ଟିକେ ସାଇଡ୍ ହେଇଯାଅ ଦେଖିବା। ରାଧା, ଟିକେ ଟିକେ ବାଁକୁ।
ଆରେ, ତମେ କଣ ଚାହୁଁଛ ମୁଁ କିଛି ବୁଝିପାରୁନି। କେତେବେଳେ କହୁଛ ଏପଟେ, କେତେବେଳେ କହୁଛ ସେପଟେ। ତମେ ନୂଆ ଫଟୋ ଉଠଉଛ କି? ଏକ୍ସପେରିମେଣ୍ଟ କରୁଛ ମୋ ସାଙ୍ଗରେ?